ଆଜି ଆମେ ପଢ଼ିବା +3 fifth semester paper 12 unit 3ର ଦାନାପାଣି। ତାକୁ ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି। ଓଡ଼ିଆ ଉପନ୍ୟାସ ସାହିତ୍ୟର ଚର୍ଚ୍ଚିତ ଚେହେରା, ବାଗ୍ମୀ ଓ ଔପନ୍ୟାସିକ ଗୋପୀନାଥ ମହାନ୍ତି ରଚିତ ଦାନାପାଣି ଏକ ସଫଳ ଉପନ୍ୟାସ। କେବଳ ଦାନାପାଣି ନୁହେଁ, ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା ହରିଜନ, ଅମୃତର ସନ୍ତାନ, ଶିବଭାଇ, ମାଟିମଟାଳ, ଦିଗ ଦିହୁଡ଼, କିଛି କହିବାକୁ ଚାହେଁ ଇତ୍ୟାଦି ବହୁଚର୍ଚ୍ଚିତ ଉପନ୍ୟାସର ସ୍ରଷ୍ଟା ଗୋପୀନାଥ ମହାନ୍ତି ଦାନାପାଣି ଉପନ୍ୟାସରେ ଆଧୁନିକ ମଣିଷର ଅର୍ଥ ପିପାସା ଓ ହୀନପ୍ରବୃତ୍ତିକୁ ପ୍ରକାଶ କରିଛନ୍ତି। 1973ରେ ମାଟିମଟାଳ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି। 1955ରେ ଅମୃତର ସନ୍ତାନ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସ୍ରଷ୍ଟା ଗୋପୀନାଥ। ଦାନାପାଣି ଗୋପୀନାଥ ମହାନ୍ତିଙ୍କ ରଚିତ ଏକ ସଫଳ ଚର୍ଚ୍ଚିତ ଉପନ୍ୟାସ। ସଂଘର୍ଷମୟ କିରାନୀ ଜୀବନରୁ ପ୍ରମୋସନ ପାଇବା ପାଇଁ ନାୟକ ବଳିଦତ୍ତ ଜୀବନଯାକ ଦାନାପାଣି ଯୋଗାଡ଼ରେ ବ୍ୟସ୍ତ। ନିଜର ଆତ୍ମିକ ଫାଇଦା ପାଇଁ ଅନ୍ୟକୁ ସନ୍ତୁଷ୍ଟ କରି ରଖିବା, ନିଜର ସହଧର୍ମିଣୀ ସରୋଜିନୀକୁ ଅନ୍ୟ ଯୁବକଙ୍କୁ ସମର୍ପଣ କରିବା ଏକ ଘୃଣ୍ୟ ପ୍ରଥା। ଦାନାପାଣି ଉପନ୍ୟାସର ମୁଖ୍ୟ ଚରିତ୍ର ବଳିଦତ୍ତ ଜୀବନର ଦାନାପାଣି ପାଇଁ ସେ ଅନେକ ସ୍ୱପ୍ନ ଦେଖିଛି। ଉପରିସ୍ଥ ଅଫିସରଙ୍କ ମେମସାହେବଙ୍କ ଗୋଲାପ ଗଛ ପାଇଁ ଘୁଷୁରିମଳ ଯୋଗାଡ଼ କରିବା, ମେମସାହେବ ନ କହୁଣୁ ଖର୍ବକାଟ ବଳିଦତ୍ତ ଆପେ ଆପେ ଘୁଷୁରିମଳ ଆଣିଦେବା ଅତିରିକ୍ତ ଅବନତିର ପରିଚୟ। ଔପନ୍ୟାସିକ ଭାଷାରେ ବଳିଦତ୍ତ ଚାଲିଛି ଘୁଷୁରିଆ ପଲ୍ଲୀର ବାଟେ ବାଟେ, ସାଙ୍ଗରେ ଭାରୁଆ ତା'ର ଘୁଷୁରି ଗୁହ ଦରକାର, ନିଜ ପାଇଁ ନୁହଁ, ସାହେବଙ୍କ ବଙ୍ଗଳା ପାଇଁ। ଗୋଲାପ ଗଛ ମୂଳେ ମୁଠେ ମୁଠେ ଘୁଷୁରିମଳ ଦେଲେ ଫୁଲ କୁଆଡ଼େ ବହୁତ ଫୁଟେ ଓ ବଡ଼ ହୁଏ। ସେଥିପାଇଁ ମେମସାହେବ କହିଥିଲେ, ଗୋଲାପରୁ ଘୁଷୁରି ଗୁହ, କ୍ୟାନାକୁ ଘୋଡ଼ା ଗୁହ। ମେମସାହେବଙ୍କ ମୁହଁରୁ ଏକଥା ଶୁଣିବା ମାତ୍ରେ ନାୟକ ବଳିଦତ୍ତ ଚାଲିଥିଲେ ବାଟେ ବାଟେ। ଜୀବନର ଯେତେ ପ୍ରକାର ତୋଷାମଦି ସବୁ ବଳିଦତ୍ତଙ୍କୁ ଜମା। ଉପରେ ସିଏ ସୁଟ୍ ପିନ୍ଧିଛି, ଟାଏ ଭିଡ଼ିଛି, ଖରାରେ ସିଝିଛି। ମନରେ ତା'ର ଆଶା ଓ ବିଶ୍ୱାସ ତୋଷାମଦି କରି ସେ ଆଗକୁ ବଢ଼େ। ମେମସାହେବଙ୍କୁ ଘୁଷୁରି ଗୁହ ଦେଇ ପ୍ରମୋସନ ପାଇବ। ବଳିଦତ୍ତ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ନିଜକୁ ଛୋଟ କରି ସବୁବେଳେ ଦାନାପାଣି ଯୋଗାଡ଼ରେ ବ୍ୟସ୍ତ। ତା'ର ମନେଅଛି ନବବିବାହିତା ପତ୍ନୀ ସରୋଜିନୀକୁ ନେଇ ତା'ର ଛୋଟ ସଂସାର। ସାହେବଙ୍କ ପରି ତା'ର ଘୋଡ଼ା ନାହିଁ କି କୋଠା ବି ନାହିଁ। ଛୋଟ ଘରେ ସରୋଜିନୀ ଓ ବଳିଦତ୍ତ। ସାନ ଗୋଟିଏ ବଗିଚା। ଶାଗ, ବାଇଗଣ, ଭେଣ୍ଡି। ପାଇଖାନା ପାଖରେ ଆମ୍ବଗଛ, କଦଳୀଗଛ ପୁଞ୍ଜାଏ। ଭଣ୍ଡାର ଘରେ ହାଣ୍ଡିମାଠିଆ। ଦୁଇ ମୁଣ୍ଡରେ ଦୁଇଟି ଦଉଡ଼ି ବାଉଁଶରେ ବନ୍ଧା। ତହିଁ ଉପରେ ସରୋଜିନୀର ଶାଢ଼ି ଓ ବଳିଦତ୍ତର ଲୁଗାପଟା ମିଶାମିଶି ରହିଛି। ବଳିଦତ୍ତର ଆଶା ସେ ଦାନାପାଣି ଯୋଗାଡ଼ କରି ଛୋଟରୁ ବଡ଼ ହେବ। ଯାହାହେଲେ ବି ସେ ଅଫିସର ବନିବ। ସାମାଜିକ ଘୋଡ଼ାଦୌଡ଼ ଭିତରେ ବଳିଦତ୍ତ ଆଗକୁ ଆଗେଇବ। ବନ୍ଧୁମାନଙ୍କ ଟାହାଟାପରା ସେ ଖାତିର କରେନି। କିଏ କ'ଣ କହିଲା ସେଥିରେ ତା'ର କିଛି ଯାଏଆସ ନାହିଁ। ତା'ର ପ୍ରମୋସନ ଦରକାର, ଟଙ୍କା ଦରକାର, ସଫଳତା ଦରକାର। ସଂଘର୍ଷମୟ କିରାନୀ ଜୀବନରୁ ଆଗକୁ ଯିବା ଦରକାର। ଜୀବିକା ସର୍ବସ୍ୱ। ଜୀବନର ଏକ ସଫଳ ରୂପାୟନ ଦାନାପାଣି ଉପାଖ୍ୟାନ। ବଳିଦତ୍ତର ସ୍ତ୍ରୀ ସରୋଜିନୀ ସ୍ୱାମୀ ଭଳି ବ୍ୟଭିଚାରିଣୀ ନ ଥିଲେ। ସରୋଜିନୀ ଅତୀତରେ କେତେ କଥା ଭାବିଥିଲା। ସ୍ୱାମୀ ଚାକିରିଆ, ଯୌତୁକ ବାବଦରେ ସୁନା ଘଣ୍ଟା, ସାଇକେଲ କେତେ କ'ଣ ଥିଲା। ବର ଆସିଲା ବେଳେ ଗାଁରେ ଚହଳ ପଡ଼ିଲା। କିନ୍ତୁ ବିବାହ ପରେ ଲମ୍ପଟ ସ୍ୱାମୀ ବଳିଦତ୍ତ ଦ୍ୱାରା ସେ ବଳି ପଡ଼ିଲା। ବଳିଦତ୍ତଙ୍କ ଦ୍ୱାରା ପ୍ରଭାବିତ ହୋଇ ସରୋଜିନୀ ପୁରୁଷ ବନ୍ଧୁମାନଙ୍କ ସହ ମିଶିବାକୁ ଆରମ୍ଭ କଲା। କେତେବେଳେ ବଳିଦତ୍ତ ସହକର୍ମୀ ଏକଟା ରାଓ ସହିତ ତ ପୁଣି କେତେବେଳେ ବନବିହାରୀବାବୁଙ୍କ ସହିତ। ନିଜ ଯୌବନ ଓ ଜୀବନକୁ ପରପୁରୁଷ ପାଖରେ ସମର୍ପି ଦେବାକୁ କୁଣ୍ଠା ଥିଲେ ବି ସରୋଜିନୀ ବଳିଦତ୍ତର ପ୍ରରୋଚନାରେ ନିଜକୁ ସମର୍ପି ଦେଇଛି। ପରପୁରୁଷ ପାଖରେ ତା'ର ଦାବି ଦାମୀ ଶାଢ଼ି ଦରକାର, ଶାଢ଼ି ଅଳଙ୍କାର ଦରକାର। ଅବଚେତନ ମନ ଭିତରେ ପରପୁରୁଷର ଆଲିଙ୍ଗନ ଦରକାର। ସରୋଜିନୀକୁ ବେଶି ବାଧେ ଯେଉଁଦିନ ବଳିଦତ୍ତର ସହକର୍ମୀ ରଣଜିତ୍ବାବୁଙ୍କ ସହ ମିଶିବାକୁ ବାଧ୍ୟ କଲା। ରଣଜିତ୍ବାବୁଙ୍କ ପୁରୁଷପଣିଆ ସରୋଜିନୀର ଶରୀରକୁ ଖିନ୍ଭିନ୍ କରି ଖାଇଥିଲା। କୋଠା, ବାଡ଼ି, ଧନରତ୍ନ, ଦାମୀ ଶାଢ଼ି, ଦାମୀ ଅଳଙ୍କାର, ଧନ ପ୍ରାଚୁର୍ଯ୍ୟ ସବୁକିଛି ପାଇଥିଲେ ବି ସରୋଜିନୀ ମନ ଭିତରେ କୁଣ୍ଠା ଥିଲା। ତା'ର ପରପୁରୁଷ ଦରକାର ନାହିଁ। ପାରିବାରିକ ଜୀବନର ସୁଖ ସାଚୁର୍ଯ୍ୟ ଭିତରେ ସ୍ୱାମୀ ତା' ପାଇଁ ବଡ଼। ସରୋଜିନୀ ମନ ଭିତରେ ଏକ ନାରୀ ପ୍ରବୃତ୍ତି ସବୁବେଳେ କାନ୍ଦି ଉଠୁଥିଲା। ସେ ଚାହୁଁଥିଲା ପତିର ସ୍ନେହ, ଶ୍ରଦ୍ଧା ଓ ଆନ୍ତରିକ ଭଲପାଇବା। ସେ ମଧ୍ୟ ଚାହେଁ ନାରୀତ୍ୱର ସାର୍ଥକତା। ରଣଜିତ୍ବାବୁଙ୍କ ଆଦିମ ପ୍ରବୃତ୍ତି ଭିତରେ ନିଜ ପ୍ରବୃତ୍ତି ମିଶାଇଥିଲା ସରୋଜିନୀ। ସରୋଜିନୀ ଦାନାପାଣି ବାସ୍ନାରେ ବଳିଦତ୍ତ ଯାଉଥିଲା। ତା' ଦେହର କ୍ଷୁଧା ଆହୁରି ବଳିଷ୍ଠ ହୋଇଥିଲା। ଔପନ୍ୟାସିକ ଭାଷାରେ ତା'ର ବନ୍ଧ ଭାଙ୍ଗିଛି। ଥରେ ଭାଙ୍ଗିଲେ ସୁଖ ମାଡ଼ିଆସେ ଆପେ ଆପେ। ସେହି ପହିଲି ରାତି ରଣଜିତ୍ବାବୁଙ୍କ ଘରେ ସଭାରେ ବସିବାକୁ ଖାଲି ଛାତିର ଖେଳ। ଛାତି ହୋଇଛି କଥା କହିବାକୁ, ବୁଲିଯିବାକୁ, ଅଚିହ୍ନା ମଣିଷକୁ ଚିହ୍ନିବାକୁ। ସମୟ ଚକ୍ରରେ ସରୋଜିନୀ ବଦଳିଛି। ସରୋଜିନୀରୁ ସେ ହୋଇଛି ସରୋଜ ବା ରୋଜ୍। ପରପୁରୁଷର ବାସର ସଙ୍ଗିନୀ ହେବାକୁ ସେ ବାଧ୍ୟ ହୋଇଛି। ତା' ପାଇଁ ନୁହେଁ, ବଳିଦତ୍ତ ପାଇଁ। ନିଜ ସ୍ତ୍ରୀକୁ ରଣଜିତ୍ବାବୁଙ୍କ ସହ ମଟର ସାଇକେଲରେ ବୁଲିବା ଖରାପ ଲାଗେନି ବଳିଦତ୍ତକୁ। ନୂଆକରି ବଦଳି ହୋଇ ଆସିଥିବା ମିଷ୍ଟର ଶର୍ମାଙ୍କ ସହିତ ପୁଣି ଥରେ ମିଶିବା ପାଇଁ ବଳିଦତ୍ତ ସରୋଜିନୀକୁ ବାଧ୍ୟ କରିଛି। ବୁଝିଲ ସରୋଜିନୀ, ଆମର ଯେଉଁ ନୂଆ ସାହେବ ଆସିଛନ୍ତି, ଟୋକା ଲୋକ, କାର୍ଯ୍ୟରେ ବିଚକ୍ଷଣ, କି ଭଦ୍ର। ଏପରି ଲୋକ ଚାକିରିରେ ବେଶି ନାହାନ୍ତି। ଓଲଟା ଭାବରେ ସରୋଜିନୀ ଥଟ୍ଟା କରି କହିଛି, ଡାକି ଆଣୁନ ଘରକୁ, କ୍ଷତି କ'ଣ? ଘର କୋଣରେ ଜୀବନ ବିତାଉଥିବା ସରୋଜିନୀ ରଣଜିତ୍ଙ୍କ ଯୌନ କ୍ଷୁଧା ମେଣ୍ଟାଉଛନ୍ତି ଓ ପରେ ପରେ ମିଷ୍ଟର ଶର୍ମାଙ୍କ ସହିତ ମିଶିଛନ୍ତି। ସରୋଜିନୀ ମିଷ୍ଟର ଶର୍ମାଙ୍କୁ ନାରୀ ସମିତି ମଞ୍ଚରେ ଫୁଲହାର ଦେଇ ସମ୍ବର୍ଦ୍ଧନା କରିଛନ୍ତି। ସେ ବେକାର ସରୋଜିନୀ ଏବେକାର ନାରୀନେତ୍ରୀ। ନାରୀ ସମିତିର ସଂଗଠନର ପଦାଧିକାରୀ। ପରିବର୍ତ୍ତିତ ପରିସ୍ଥିତିରେ ସରୋଜିନୀ ବଦଳିଛି। ମିଷ୍ଟର ଶର୍ମାଙ୍କୁ ଦେହ ଓ ମନ ସବୁ ବିକିଛି। ଯେଉଁଦିନ ବଳିଦତ୍ତ ସାହେବଙ୍କ ଆଗରେ ସୂଚନା ଦେଇଛି ସରୋଜିନୀ is my wife, ମୋ ସ୍ତ୍ରୀ। ସେ ଦିନ ପରପୁରୁଷ ସହିତ ନିଜ ସ୍ତ୍ରୀକୁ ଦେଖି ଭାରି ଖୁସି ହୋଇଛି ବଳିଦତ୍ତ। ସରୋଜିନୀ ଆଉ କେତେ ଜଣ ପୁରୁଷଙ୍କ ସହିତ ମିଶିବ? ପରପୁରୁଷଙ୍କ ସହିତ ଟେନିସ୍ ଖେଳିବା, ବଜାରକୁ ଯିବା, ଦେହ ବିକିବା ସବୁ କାର୍ଯ୍ୟରେ ଲାଗିଛି ସରୋଜିନୀ। ପରିଶେଷରେ ବଳିଦତ୍ତ ପ୍ରମୋସନ ପାଇଛି। କିନ୍ତୁ ପ୍ରମୋସନ ପାଇନି ନିଜ ସୁନ୍ଦର ଜୀବନର ଶାନ୍ତିମୟ ପରିସ୍ଥିତିରେ। ବୁଝିଛି ସରୋଜ, ମୁଁ ବଡ଼ ଦୁଃଖିତ। କାମ କାର୍ଯ୍ୟର ଘମାଘୋଟ ଭିତରେ ତୁମ ଆଡ଼କୁ ନିଘା ଦେବାକୁ ବେଳ ପାଇନାହିଁ। ବଳିଦତ୍ତ ପ୍ରମୋସନ ପାଇଛି। କଥା ପ୍ରସଙ୍ଗରେ ସେ ବାପଟିଏ ହେବା ପାଇଁ ଚେଷ୍ଟା କରିଛି। ଦାନାପାଣି ଯୁଦ୍ଧରେ ସେ ଶୀର୍ଷରେ ପହଞ୍ଚି ପାରିଛି। ସରୋଜିନୀ ପେଟ ଭିତରେ ଥିବା ପିଲାଟି କାହାର, ତା'ର ପିତୃତ୍ୱ ଘେନି ସନ୍ଦେହ ଆସିଛି। ଘରକୁ ଆସି ଦେଖିଛି ସରୋଜିନୀ ବୁଲିବାକୁ ଯାଇଛି ରଣଜିତ୍ବାବୁଙ୍କ ସହିତ। ହଠାତ୍ ମୁଣ୍ଡ ଭିତରେ ଆସିଲା ଗୋଟିଏ ନୂଆ ଅବସ୍ଥିତି। ତଳ ଓଠକୁ ଦାନ୍ତରେ କାମୁଡ଼ି ବସି ରହିଲା ବଳିଦତ୍ତ। ସାମ୍ନାର ଦୃଶ୍ୟକୁ ଦେଖି ପାରୁନାହିଁ। ଦେଖିଛି ଯେ ଅନ୍ଧ ଆଖିରେ ଦେଖୁଛି। ଚାରିଆଡ଼େ ବିଭୀଷିକା। ଓଃ କି ଯନ୍ତ୍ରଣା! ବଡ଼ପଣର ଅର୍ଥ କ'ଣ? ସଫଳତାର ପରିମାଣ କ'ଣ? ଏଇଟା ଜୀବନ ନା ଅଚିହ୍ନା କାହାଣୀ? ଦାନାପାଣି ମୂଳ ଡେଲୁ ତ ଭୁଲ ବଳିଦତ୍ତ ଦେହରେ ଲାଗିଛି ନିଆଁ। ସିଧା ଚାଲିଛି ଅଫିସକୁ ବଳିଦତ୍ତ। ଫାଇଲ ଗଦା ଭିତରେ ସାହେବ ଢଙ୍ଗରେ ଚପରାସିକୁ ଆଦେଶ କରିଛି। ଦାନାପାଣିର ଅହରହ ଯୁଦ୍ଧରେ ପଛରେ ପଡ଼ିଛି ବଳିଦତ୍ତ। ଜୀବିକା ସର୍ବସ୍ୱ, ଜୀବନର ଶାନ୍ତି ହରାଇଛି ବିଚରା ବଳିଦତ୍ତ। ଏହାହିଁ ଦାନାପାଣିର ଉପନ୍ୟାସ। ଏଇଠି ଉପନ୍ୟାସଟି ଶେଷ ହୋଇଛି।